Is not poison. Hi, ଜୟ ଜଗନ୍ନାଥ। ମୁଁ ଆଇସା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଦୁବାଇକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମଜାରେ ଥିବେ। ତ ଆଜି ଫ୍ରେଣ୍ଡସ୍ ଆମର ହେଲା ଶୁକ୍ରବାର, ଆଉ ତ ଏବେ ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ମାନେ ଆସିକି 5ଟା ବାଜିଲାଣି। ଆଉ ଆମେ ଭାବିଲୁ ଏଇଠି ପାଖରେ ଗୋଟେ, ଏଇଟା ହେଲା ଆମର ଡିସ୍କୋଭରି ଗାର୍ଡ଼େନ୍, ଆଉ ଏଇ ପାଖରେ ଗୋଟେ ଏରିଆ ଅଛି ଯାହାର ନାଁ ହେଲା କି ଗାର୍ଡ଼େନ୍ସ। ତ ସେଠିକି ଆମେ ପ୍ରାୟ ଆଗରୁ ବହୁତ ଥର ଯାଉ, ବଟ୍ ଏବେ କୋରୋନା ହେଲା ପରଠୁ, ତା ପରଠୁ ଏମିତି ଜଷ୍ଟ ସେଠି କେହି ଲୋକ ଯାଆନ୍ତିନି। ଫିର୍ ବି ଏମିତି ସେଟା ପୁରା ମାନେ ବହୁତ ସାରା ସେଠି ପ୍ଲେ ଗ୍ରାଉଣ୍ଡ ଏରିଆ ଅଛି, ଆଉ ଆମର ଏମିତି ୱାକିଂ କରିବା ପାଇଁ, ରନିଂ କରିବା ପାଇଁ ଲୋକମାନେ ଯାଆନ୍ତି। ତ ସେଇଠିକି ଆମେ ଯାଉଛୁ। ଏବେ ଆମର ଆସିଗଲାଣି କ'ଣ ଆମର କେଉଁ ଋତୁ? ବସନ୍ତ ଋତୁ। ଆଉ ବସନ୍ତ ଋତୁରେ ସବୁ ଗଛ ପତ୍ର ଝଡ଼ା ଦିଅନ୍ତି। ତ ପୁରା ଲିମ୍ବ ଗଛ ଏଠି ତ ବହୁତ ସାରା ଲିମ୍ବ ଗଛ, ଆଉ ମାନେ ପୁରା ଯେତେ ସେମାନେ କ୍ଲିନ୍ କରୁଛନ୍ତି ପ୍ରତିଦିନ, ମାନେ ଏତେ କ୍ଲିନ୍ ଚାଲୁଛି କି ମାନେ ଯେତେ ବି ସେମାନେ କରୁଛନ୍ତି, ବଟ୍ ଗଛରୁ ପୁଣି ପତ୍ର ଝଡ଼ିକି ପୁରା 4ଟା 5ଟା ବେଳକୁ ପୁରା ରାସ୍ତା ଯାକ ପୁରା ହେଇଯାଉଛି ପତ୍ର, ସେମାନେ ଯେତେ କ୍ଲିନ୍ କରୁଛନ୍ତି। ତ ଚାଲନ୍ତୁ, ଏନା ହେଲା ମାନେ କ'ଣ ହେଲା, ଆମେ ଏପଟୁ ରୋଡ଼ର ମାନେ ଏଠି ଯେଉଁଠି ଲେବୁଲ୍ କ୍ରସିଂ ଥିବ ସେଇଠି ହିଁ ଆମେ ରୋଡ଼ କ୍ରସ୍ କରିପାରିବା। ଆଉ ଯଦି ତୁମେ ମାନେ ଏମିତି ଇଏରେ ସେଇ ରୁଲ୍ ଭାଙ୍ଗି ଯଦି ତୁମେ ଏମିତି ରୋଡ଼ କ୍ରସ୍ କରୁଛ, ତ ତୁମକୁ 500 ଦିରମ ଫାଇନ୍ ଦେବାକୁ ପଡ଼ିବ। ତ ସେମିତି ଏଠି ଏବେ କ'ଣ ହେଲା ନା, ଆମେ ଜଷ୍ଟ କ୍ରସ୍ କରୁଥିଲୁ ଏମିତି ମଝି ରାସ୍ତାରେ, ତ ସେପଟୁ ପୋଲିସ ଗାଡ଼ି ଆସିଲା। ମୁଁ ଦେଖିଦେଇକି ସାଙ୍ଗେ ସାଙ୍ଗେ ତାପରେ ରିଙ୍କୁ କହିଲି, ମୁଁ କହିଲି, ହେ ପୋଲିସ, ପୋଲିସ ଗାଡ଼ି। ତାପରେ ଆମେ ତ ରହିଗଲୁ, କ୍ରସ୍ କଲୁନି। ଆମ ଆଗରେ ଆଉ ଜଣେ ବି ଯାଉଥିଲେ, ସିଏ ବି ରହିଗଲେ। ସବୁ ରହିକି ମାନେ ପୁରା ସିଧା ରାସ୍ତାରେ ଯାଉଛନ୍ତି, ଆମେ ସିଧା ସିଧା ଯାଉଛେ, କାଳେ ଧରା ପଡ଼ିଯାଇଥାନ୍ତୁ ଯଦି। ମାନେ ପୋଲିସକୁ ଦେଖିକି ଏତେ ଡର ଲୋକଙ୍କର। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଗାର୍ଡେନ୍ସରେ। ଆଉ ଏପଟ ହେଲା ଡିସ୍କଭରି ଗାର୍ଡେନ୍, ଏପଟ ହେଲା ଗାର୍ଡେନ୍ସ। ତ ଗାର୍ଡେନ୍ସ ମାନେ ପୁରା ଜଙ୍ଗଲ। ଆପଣ ଦେଖିପାରୁଥିବେ ନାହିଁ, ପୁରା ପାଚିକି ଗଛଟା, କୋଳି ଗଛ ଏଠି ପୁରା ବହୁତ ଭର୍ତ୍ତି, ପୁରା କୋଳି ଗଛ, ଆଉ ବହୁତ ସାରା କୋଳି ପଡ଼ିଛି। ଆସିକି ବହୁତ କୋଳି ଏଠି ଖାଉ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଦୁବାଇ ଆସିଥିଲି, ଏଇଠି ହିଁ ଦେଖିଲୁ କୋଳି ଗଛ ଏତେ, ପୁରା ଜଙ୍ଗଲ ଏରିଆ। ଆଉ ବହୁତ ହି ବଢ଼ିଆ ଲାଗେ ଜାଗାଟା, ବଟ୍ ରାତି ଟିକେ ହେଇଗଲେ ଟିକେ ଟିକେ ଡର ଲାଗେ, ବଟ୍ ବଢ଼ିଆ ଲାଗେ ଜାଗା। ମୁଁ ଏଇଟା ବହୁତ ଦିନ ହେଲାଣି ଦେଖିଲିଣି କି ନାହିଁ, ଟିକେ ଦେଖେ, କରିବି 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 ବୋଲି ଗାର୍ଡେନ୍ସଟା ଟିକେ ଭିଡ଼ିଓ କରି କାଇଁ।
ଏଇ ଗଛ।
ନା ନା, ଏମିତି ସବୁ ଲିମ୍ବ ପତ୍ର, ଏବେ ସବୁ ଗଛ ପତ୍ର ଝଡ଼ା ଦେଇ ଦେଇଛନ୍ତି ନା, ବଢ଼ିଆ ଲାଗୁଛି ଗଛଟା ନା।
ଝଡ଼ିଗଲା ସବୁ ଫୁଲ, ଝଡ଼ିଗଲା ସବୁ। ହଁ, ଏ ଖରା ଦିନେ ବୋଧେ ଏଥିରେ ଫୁଲ ହଉଛି।
ବଢ଼ିଆ ଲାଗୁଛି ଗଛଟା।
ଏଠି ବି ଗୋଟେ ହେଇବା, ଏଥିରେ ଶୁଆ ବସିଛି, ଶୁଆ ବସିଛି, ଶୁଆ ବସିଛି। ଦେଖନ୍ତୁ, ଏତେ ପାଖରୁ ଆମେ କେବେ ଶୁଆକୁ ଦେଖିନି। ପଳେଇଲା।
ପଳେଇଲା। କହିଲ ସେ ଗଲା।
ନିଅ ନିଅ।
କେତେ ସାରା ଲଙ୍କା ଗଛ ହେଇଛି ଦେଖନ୍ତୁ। ଏଇଠି ଦେଖିଲେ ଲଙ୍କା, ବହୁତ ସାରା ଲଙ୍କା ଗଛ। ଜଣେ କିଏ କରିଛନ୍ତି ବୋଧେ ଆକୁ ଏମିତି। ଚାଲନ୍ତୁ। ହ୍ୟାଲୋ। ଆଉ ଏଠି ଛାତ ଉପରକୁ ଆଲାଉ ନାହିଁ। ଆମ ସେପଟେ ବି ବିଲ୍ଡିଂରେ ଛାତ ଉପରକୁ ଆଲାଉ ନାହିଁ। ଏଠି କେଉଁଠି ବି ଛାତ ଉପରକୁ ଯିବା ପାଇଁ ଆଲାଉ ନାହିଁ। ସେମାନେ ଛାତ ଉପରେ ନା ମାନେ ଗୋଡ଼ି ପକାଇ ଦେଇଛନ୍ତି ପୁରା। ଏଠିକା ଛାତ ଉପରେ ପ୍ଲେନ୍ ନୁହଁ, ସେମାନେ ଛାତ ଉପରେ ଗୋଡ଼ି। ଯଦି କେବେ ମୁଁ ମାନେ ଆପଣମାନଙ୍କୁ ଦେଖିବା ପାଇଁ ଯଦି ହୁଏତ ମାନେ ଏମିତି ଜଷ୍ଟ ଯାଇପାରିବି, ତାହେଲେ ମୁଁ ଦେଖେଇବି ସେମାନେ ଛାତ ଉପରେ କେମିତି ଗୋଡ଼ି ହେରିକା ପକେଇକି ରଖନ୍ତି। ତ ଏଇ ହେଲା ଗାର୍ଡ଼େନ୍ସର ଭ୍ୟୁ।
ନ୍ୟାଚୁରାଲ ପୁରା।
ପୁରା ନ୍ୟାଚୁରାଲ୍ ଆଉ ବହୁତ ଭଲ ଲାଗେ ଏପଟ ସାଇଡ଼୍ରେ। ବଟ୍ ଟିକେ କାର୍ ଫାର୍ ଯଦି ଥିବ, ତାହେଲେ ମାନେ ତମେ ଟିକେ ଯିବା ଆସିବା କରିବା ପାଇଁ ଆମର ପ୍ରୋବ୍ଲେମ୍ ହେବନି।
ସିଏ ତାଙ୍କୁ ଡରିବ ମାନେ ତମେ
ନା, ମୁଁ ଯିବି ହିଁ ନାହିଁ। ଚାଲନ୍ତୁ, ମୁଁ ଆଗକୁ ଯେଉଁଠି ଯାଇକି ରନିଂ କରେ ସେଇ ଜାଗା ଆପଣମାନଙ୍କୁ ଦେଖାଉଛି। ତାପରେ ସେଇଠି ଯାଇକି ଟିକେ ସମୟ ବସି ପଡ଼ିବା।
କୋଳି କାଇଁ ବା?
କୋଳି ଆଉ ନାହିଁ ଏବେ, କୋଳି ସରିଗଲାଣି ଦିନ, କୋଳି ଦିନ ସରିଗଲା।
ଗଦା ହେଇଛି ତଳେ।
କାଇଁ?
ତଳେ ଦେଖୁନ, ଉପରେ ଦେଖୁନ।
ସେପଟେ।
ଉପରେ ସେ ଡାଳଟାକୁ ଦେଖୁନ।
କେତେ କୋଳି
ଜୁମ୍ କରିଦିଅ।
ଦେଖୁଛନ୍ତି, ଦେଖିପାରୁଛନ୍ତି ବରକୋଳି କେତେ କେତେ ଭେରାଇଟିର ଟେଷ୍ଟ ହେଉଛି ନା ନା ନାଇଁ? ପୋକ ବାହାରିଲା ଲୋ। ଏ ହେ, ସେମିତି ଖାଆନି, ତାକୁ ଦେଖିକି ଖାଅ। ପୋକ। ହଁ, ଏତେ ପାଚିକି ବି। And she is very scared about that. She doesn't know. ତାଙ୍କୁ ଜଣା ନାହିଁ କି ଏଇ କୋଳି ମାନେ ଖାଆନ୍ତି ବୋଲି। ତ ଆମେ ଏଠି ଖାଉଥିଲୁ, ସେ ପୁରା ଡରିଗଲେ କି and she is telling you get sick tomorrow.
That's poison.
No, this is not poison. No need, we had already before. You are staying here, garden? This building? Okay. We are staying Discovery Garden.
You're in Discovery.
Yes.
I don't know why, but you need to take have four. And one of it is it's called series. It's like a purpley, but it's very delicious.
That man also.
You encourage people to eat it.
ଆଉ ଏସବୁ ବିଲ୍ଡିଂ ଗୁଡ଼ା ଏଠି ପ୍ରାୟ ଭିଲା ନା?
ଏସବୁ ଭିଲା।
ଭିଲା ଗୁଡ଼ା ଏରା ସବୁ ଭିଲା। ଆମେ ଆସିଥିଲୁ ଥରେ ଏଇଠି, ମାନେ ଥରଟେ ଆସିଥିଲୁ ଏଇଠି ଘର ନେବା ପାଇଁ ଦେଖିବାକୁ। ସବୁ ଗଛ ଲଗେଇଛନ୍ତି ତଳେ ବି, କେତେ ଜଣ ତଳେ ବି ସବୁ ଗଛ ଲଗାଉଛନ୍ତି। ଏଠି କେତେ ଗଛ ଲଗାଉଛନ୍ତି, ପୁରା ବାଡ଼ି ଭଳିଆ କରିଦେଇଛନ୍ତି।
ଯେମିତି ବଗିଚା।
ଏଇଠି ଦେଖନ୍ତୁ, ଜଣେ ବଗିଚା କରିଦେଇଛନ୍ତି ଏଠି ତାଙ୍କର ତଳେ। ଏଇଠି ପୁରା ଲଗେଇଛନ୍ତି ସବୁ, ସମସ୍ତେ ପ୍ରାୟ ପ୍ରାୟ କରିଛନ୍ତି। ବଢ଼ିଆ ହେଇଛି ତଳେ ଏଇ ଗଛଟା, ଏଟା ଶୋ ଗଛଟା, ଆମ ଆଡ଼େ ଯେଉଁ ଶୋ ଗଛ।
ପନିର ଗଛ କେଡ଼େ ବଡ଼ ହେଇଛି।
ବଢ଼ିଆ ସବୁ କରିଛନ୍ତି ଏଇଠି। ଏମିତି ଗୋଟେ ଗୋଟେ ତାଙ୍କ ମାନେ ଇଏ ଜାଗାରେ ତଳେ ସେମାନେ ସବୁ ଇଏ କରିଦେଇଛନ୍ତି।
ଗାର୍ଡେନ।
ଗାର୍ଡ଼େନ୍ ଭଳିଆ କରିଦେଇଛନ୍ତି। ଏକରେ ତ ପୁରା ଗାର୍ଡ଼େନ୍, ଆଉ ପୁଣି ଆସିବେ, ବୁଲିବେ, ବଢ଼ିଆ ଲାଗିବ। ଆଉ ଏରା ସବୁ ପାର୍କିଂ ଏରିଆ, ସବୁ ବିଲ୍ଡିଂ ତଳେ ତଳେ ପାର୍କିଂ। ଆଉ
ଜଙ୍ଗଲ।
ନାଇଟ୍ ହେଇଗଲେ ବି କିଛି ଡର ନାହିଁ ଏଠି। ଯେତେ ରାତିରେ ବି ତମେ ଏକୁଟିଆ ଚାଲ, କିଛି ତମକୁ ଡର ନାହିଁ। ଅବଶ୍ୟ ଖାଲି ଭୂତକୁ ଡର ଲାଗିବ, ଯଦି ଭୂତ ଥିବ କୋଉଠି, ନହେଲେ କିଛି ଡର ନାହିଁ, ଏକୁଟିଆ ଯିବ। ହଁ, ଏଇଠି ମୁଁ ଏକ୍ସରସାଇଜ୍ କରେ ଏଇ ଗ୍ରାଉଣ୍ଡଟାରେ। ଆଜି ରନିଂ କରିବା ମୁଡ଼ରେ ବି ଆମେ ଆସିନୁ। ଏଇ ଯେଉଁ ଗ୍ରାଉଣ୍ଡଟା ଦେଖୁଛନ୍ତି, ଏଇ ଗ୍ରାଉଣ୍ଡର ପୁରା ସର୍କଲ୍ ମୁଁ କରେ, ମିନିମମ୍ 5 ରାଉଣ୍ଡ ଖଣ୍ଡେ ପୁରା କରେ ମୁଁ। ଆଉ ବହୁତ ସାରା ଲୋକ ବି ଏଠି ଆସିକି ଏକ୍ସରସାଇଜ୍ କରନ୍ତି। ମାନେ ବହୁତ ଲୋକ ଆସିକି ଏକ୍ସରସାଇଜ୍ କରନ୍ତି ଆଉ ବହୁତ ସାରା ଫରେନର୍ସ ଏଇଠି ଅଛନ୍ତି, ଆଉ ସେଇମାନେ ହିଁ ଆସିକି ଏକ୍ସରସାଇଜ୍ କରନ୍ତି। ଆଉ ଇଣ୍ଡିଆନ୍ ଲୋକ ବହୁତ କମ୍ ଏକ୍ସରସାଇଜ୍ କରିବାକୁ ମିଳିବେ। ସେମାନେ ବହୁତ କରନ୍ତି, ବଢ଼ିଆ ଲାଗେ ମୋତେ। ବହୁତ ଛୁଆ, ଏତେ ଛୁଆ ଯଦି ଏଠି, ମାନେ ଛୁଆ ହେଲେ ଏଠି ଟେନସନ୍ ନାହିଁ ଆକ୍ଚୁଆଲି, କାହିଁକି ନା ଛୁଆଙ୍କ ସହିତ ଖେଳିବା ପାଇଁ ଏଠି ବହୁତ ବଢ଼ିଆ ଜାଗା। ଯେଡ଼େ ଯେଡ଼େ ଗ୍ରାଉଣ୍ଡ ଦେଖୁଛନ୍ତି, ଏଠିକି ଛୁଆମାନଙ୍କୁ ସମସ୍ତେ ଧରିକି ଆସନ୍ତି ଏଠି। ଆଉ ଡିସ୍କଭରି ଗାର୍ଡ଼େନ୍ ତ ସେପଟେ ଗାର୍ଡ଼େନ୍ସ, ଏଇଠି ସବୁ ବିଲ୍ଡିଂର ଲୋକମାନେ ସମସ୍ତେ ଏଇଠି ମାନେ ଆସିଲେ। ଏଇଠି ଏମିତି ସବୁ ବହୁତ ସାରା ଗ୍ରାଉଣ୍ଡ ଅଛି ଆ ଭିତରେ ନା। ଏଇଟା ବହୁତ ବଡ଼ ଏରିଆ, ମାନେ ଏତିକି ମାନେ କିଛି ନୁହଁ ନା, ବହୁତ ବଡ଼ ଏରିଆ। ଆଉ ଏତେ ବଡ଼ ତ ମୁଁ ଦେଖିପାରିବିନି ଆପଣଙ୍କୁ, ବଟ୍ ଏମିତି ଆଉ ସବୁଆଡ଼େ ପୁରା ଏଇଟା ସବୁ ବିଲ୍ଡିଂ ଗୁଡ଼ା। ଆଉ ଏଇଟା ହେଲା ସବୁ ବିଲ୍ଡିଂ ଆମର ଯେମିତି ଡିସ୍କଭରି ଗାର୍ଡ଼େନ୍, ମାନେ ବିଲ୍ଡିଂ ପାଖରେ ଆମର ପ୍ରତି ବିଲ୍ଡିଂର ସୁଇମିଂ ପୁଲ୍ ଥାଏ। ତ ଏଇଠି ଅଛି ଏମିତି ଦେଖନ୍ତୁ, ଏଇଟା ହେଲା ସୁଇମିଂ ପୁଲ୍ଟା।
ବଢ଼ିଆ କାଗଜ ଫୁଲ ହେଇଛି।
ହୁଁ, ଫୁଲଟା ମସ୍ତ ହେଇଛି ଏଠି। ଏଇ ଭିତରଟା, ଏଇଟା ହେଲା ସୁଇମିଂ ପୁଲ୍। ଆଉ ଭିତରେ ଏବେ ଟିକେ ଖରାଦିନ ଆସିଲାଣି ତ ଲୋକମାନେ ଆସିଲେଣି।
ବହୁତ ଲୋକ ଗାଧଉଛନ୍ତି ଆଜି।
ଆଜି ବହୁତ ଲୋକ ଅଛନ୍ତି, କରୋନା ଆଉ କେହି ମାନୁନାହାନ୍ତି ତ। ଆଉ ଏଇଟା ହେଲା ସୁଇମିଂ ପୁଲ୍ଟା। ଏଇଟା ବୋଧେ ତାଙ୍କ ବିଲ୍ଡିଂ, ମାନେ କେତେଟା ବିଲ୍ଡିଂର ହେଇଥିବ। ଆଉ ଏପଟେ ଛୁଆ ଦେଖନ୍ତୁ ଖାଲି, ମାନେ କେତେ ଛୁଆ ଦେଖନ୍ତୁ, ମାନେ ଏତେ ଛୁଆ ଯେ ତମର ମାନେ ଛୁଆକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମ ଇଣ୍ଡିଆରେ କ'ଣ ହୁଏ, ମାନେ ଆମ ଲୋକମାନେ ଯେଉଁଠି ମାନେ ଟିକେ ବାହାର ଜାଗାରେ ଆସିକି ଲୋକ ରହିଲେ ତ ତାଙ୍କୁ ଛୁଆମାନଙ୍କୁ ଟିକେ ମାନେ ଇଏ କରିବା ପାଇଁ, ଖେଳିବା ପାଇଁ କି କିଛି କରିବା ପାଇଁ ଇଏ ନଥାଏ, ଲୋକ ନଥାନ୍ତି କି କାହା ସାଙ୍ଗରେ ଛୁଆମାନଙ୍କୁ ଟିକେ ଖେଳିବା ପାଇଁ ସେମାନେ ସାଙ୍ଗ ଖୋଜନ୍ତି। ବଟ୍ ଏଇଟା ହେଲା ମାନେ ଏଠି ନା ଯେଉଁଠିକି ବି ତୁମେ ଯିବ ତଳକୁ ତୁମ ବିଲ୍ଡିଂ, ସବୁ ବିଲ୍ଡିଂ ତଳେ ଏମିତି ସବୁ ଗ୍ରାଉଣ୍ଡସ୍ ଥାଏ। ଆଉ ତୁମେ ସେ ଗ୍ରାଉଣ୍ଡରେ ଆରାମସେ ଛୁଆମାନଙ୍କୁ ଜଣେ ଜଣେ ଏମିତି ନେଇକି ଆସିଲେ ସମସ୍ତେ ଚିହ୍ନା ପରିଚୟ ହେଇକି ଏମିତି ସବୁ ଖେଳନ୍ତି। କେତେ ଛୁଆ ଦେଖନ୍ତୁ। ଆଉ ଏଇଟା ହେଲା ଫୁଟବଲ୍ ଗ୍ରାଉଣ୍ଡଟା। ତ ଏତିକି ଆଜି ପାଇଁ ବୁଲେଇଲି, ଆଉ ପୁରା ଟୋଟାଲ୍ ହେଲା ଟୋଟାଲ୍ ବୁଲେଇ ହେବନି, ଏମିତି ଜଷ୍ଟ ଗାର୍ଡ଼େନ୍ସ। ବହୁତ ବଡ଼ ଏରିଆ, ମୁଁ ଏତିକି ଜଷ୍ଟ ଆପଣମାନଙ୍କୁ ଦେଖେଇଲି। ଆଉ କେଉଁଦିନ ଗୋଟେ ଡିସ୍କଭରି ଗାର୍ଡ଼େନ୍ ଆମ ସାଇଡ଼୍ର ଗୋଟେ ପୁରା ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଏମିତି ଜଷ୍ଟ। ଆଉ ବହୁତ ଭଲ ଜାଗା, ସବୁ ଜିନିଷ ବହୁତ ଭଲ, ଛୁଆମାନଙ୍କ ପାଇଁ ତ ସ୍ପେସିଆଲି ବହୁତ ଭଲ। ଏଠି ଯଦି ରହିବେ, ମାନେ ଏତେ ଛୁଆ ସମସ୍ତେ ତ ବାହାର କଣ୍ଟ୍ରିରୁ ଆସିଲେ ନା, ତ ତଳକୁ ତମ ଛୁଆକୁ ନେଇକି ଆସିଲା ମାନେ ସମସ୍ତେ ଯିଏ ଯାହାର ଛୁଆମାନଙ୍କୁ ନେଇକି ଆସିଥିବେ, ଏମିତି ଗପସପ ତ ଫ୍ରେଣ୍ଡସ୍ ମିଳିଯାଆନ୍ତି ଯଦି ଛୁଆ ଥିବ। ଆଉ ଯଦି ଛୁଆ ନଥିଲା ତାହେଲେ ଫ୍ରେଣ୍ଡସ୍ ମିଳିବା ବହୁତ କଷ୍ଟ। ମାନେ କାହିଁକି ନା ଦେଖନ୍ତୁ, ମୁଁ ଯେମିତିକି ଘରେ ରହିଲି, ହଁ, ମାନେ ବାହାରକୁ ତଳକୁ ଏମିତି ତ ନର୍ମାଲି କ'ଣ ସେମାନେ ସବୁ ଛୁଆମାନଙ୍କୁ ନେଇକି ହିଁ ଯାଆନ୍ତି, ତ ଏମିତି ମୁଁ ବି ଯାଏନି, ଏମିତି ରହିଯାଏ। ତ ଯଦି ତୁମର ଛୁଆ ଥିବ ତ ତୁମେ ନେଇକି ଯିବା ପାଇଁ ବାଧ୍ୟ, ତଳ ପ୍ଲେ ଗ୍ରାଉଣ୍ଡ ହଉ କି ସେମାନଙ୍କୁ ଖେଳାଇ ନେବା ପାଇଁ, ତ ଏମିତି ଗପସପ ହେଇକି ଇଣ୍ଟରାକ୍ସନ୍ ହେଇଯାଏ ସେମାନଙ୍କର। ତ ଏକା ରହିଲେ ବଟ୍ ଟିକେ ମୁସ୍କିଲ ରହିବା। ତ ଚାଲନ୍ତୁ ଆଉ ଆମେ ଯାଇକି ସେ ଆମର ସେଇ ଇଏରେ ପ୍ଲେ ଗ୍ରାଉଣ୍ଡରେ ଯାଇକି ବସିବୁ।
मिट जाएगा सारा जहां रे।
प्यार रहेगा यहाँ रे।
तू जब जब मुझको पुकारे, मैं दौड़ी आऊं नदिया किनारे।
ତ ଫ୍ରେଣ୍ଡସ୍, ହେଲା ଆମେ ନା କୋଳି ତୋଳି ଖାଉଥିଲୁ। ତ ସେ ଯେଉଁ ଭିଡ଼ିଓଟାରେ ଯାହାଙ୍କୁ ଦେଖେଇଲି, ସେମାନେ ସେ ଆସିକି ଛିଡ଼ା ହେଇକି ଦେଖିଲେ। ତ ଆମେ ତାଙ୍କୁ କହିଲୁ କି ଏଇଟା ଗୋଟେ ଖାଲି ମାନେ କ'ଣ ସେ ଆମେ କ'ଣ ଖାଉଛୁ ବୋଲି ୟାର ଦେହରୁ। ତ ଆମେ ତାଙ୍କୁ କହିଲୁ କି ଏଇଟା ଏମିତି ଗୋଟେ ଫ୍ରୁଟ୍ସ ଭଳିଆ, ଗୋଟେ ବେରିଜ୍ ଭଳିଆ। ତ ସେ କହିଲେ, କେଉଁଠୁ ତମେ, you are from? ଆମେ କହିଲୁ ଇଣ୍ଡିଆରୁ। ତ ସେ କହିଲେ, ତାପରେ ସେ ପୁରା ମାନେ ଆଶ୍ଚର୍ଯ୍ୟ। ସେ କହୁଛନ୍ତି, ଏଇଟା ପଏଜନ୍, ଏଇଟା କାହିଁକି ଖାଉଛ? ତାପରେ ପୁଣି ଆଉ ଗୋଟେ ଲୋକ ଆସିକି ଖାଇଲା। ତ ଖାଇଲା ପରେ ସେମିତି ତଳେ ତ ସବୁ ପଡ଼ିଥାଏ, କେହି ଖାଆନ୍ତିନି। ଆମେ ଆସିକି ଯେତେବେଳେ ଆସିକି ଏମିତି ଖାଉ, ତ ସେ ତଳେ ଆଉ ଜଣେ ଲୋକ ଆସିଲା। ତାପରେ ସେଇ ଲେଡ଼ିଟା, ଲେଡ଼ି ଯେଉଁ ଥିଲେ, ସେ କହୁଛନ୍ତି, ତମେ ତାଙ୍କୁ ଏନକରେଜ୍ କରିଛ ଖାଇବା ପାଇଁ, ତମେ ସମସ୍ତଙ୍କୁ ଏନକରେଜ୍ କରୁଛ, ଏଇଟା ହେଲା ପଏଜନ୍, ଖାନି। ତ ଆମେ ହସି ହସି ତାପରେ ତାଙ୍କୁ ବୁଝେଇଲୁ କି ନାଇଁ, ଏଇଟା ଏମିତି ଆମ ସାଇଡ଼୍ରେ ମିଳେ। ବଟ୍ ଏଠିକା କୋଳି ଗୁଡ଼ା ନା ଫ୍ରେଣ୍ଡସ୍, ଟିକେ ମାନେ ଟେଷ୍ଟ ଟିକେ ଡିଫରେଣ୍ଟ, ମାନେ ସବୁ ଗଛର କୋଳି ଟିକେ ଟିକେ ଡିଫରେନ୍ସ ଥାଏ। ତ ଏମିତି ଡିଫରେଣ୍ଟ ଟେଷ୍ଟ, ଆମ ଆଡ଼ କୋଳି ଭଳିଆ ଏତେ ଟେଷ୍ଟ ନୁହଁ, ବଟ୍ ମିଳୁଛି ମାନେ ଟିକେ ଖାଇବା କଥା, ଏନ୍ଜୟ କରିବା କଥା, ସେଥିପାଇଁ ଆମେ ଖାଉ। ତ ତାଙ୍କୁ ସେ ଯାହା ହଉ କେମିତି ଟେଷ୍ଟ କଲେ କୁହନ୍ତୁ ଆମ କଥା ଶୁଣିକି। ଆମେ ତାଙ୍କୁ କହିଲୁ କି ଗୋଟେ ଟେଷ୍ଟ କରନ୍ତୁ, ଗଛରୁ ସେ ତୋଳିକି ଆଣିକି ଟେଷ୍ଟ କଲେ। ଆମେ ତାଙ୍କୁ ଦେଲୁ, ବଟ୍ ସେ ଆମ ହାତରୁ ନେଲେନି, ବୋଧେ ଭାବୁଛି କୋରୋନା ପାଇଁ। ତ ସେ ନିଜେ ତୋଳିକି ଆଣିକି ଟେଷ୍ଟ କଲେ, ତାଙ୍କୁ କିଛି ଟେଷ୍ଟ ଲାଗିଲାନି। ସେଥିପାଇଁ ସେ କହିଲେ, ନାଇଁ, ଏମିତି ବେରିଜ୍ ଭଳିଆ ଥାଏ ଏମିତି ବହୁତ ଗଛ, ବଟ୍ ସେଗୁଡ଼ା ସବୁ ବେରିଜ୍ ନୁହେଁ, ଆଉ ଏଇଟା ନୁହେଁ ତମର ସେଇ ମାନେ କୋଳି, ଆଉ କିଛି ଟେଷ୍ଟ ନାହିଁ, it's very horrible, ଏମିତି କହିକି। ହଁ, ଲେବନନ୍ ନାଇଁ। ତ ଏମିତି ହେଲା। ତ ସେଥିପାଇଁ ବହୁତ ମାନେ ତାଙ୍କ ସହିତ ତାପରେ ବହୁତ ସମୟ କଥା ହେଲୁ। ସେ ଆମକୁ କହିଲେ ଏମିତି ନୁହେଁ, ଆଉ ତମେ କାଲି ସିକ୍ରେ ପଡ଼ିଯିବ। ତାପରେ ଆମେ ତାଙ୍କୁ କହିଲୁ, ନାଇଁ ନାଇଁ, ତମେ ଟେନସନ୍ ନିଅନି, ଆମେ ବହୁତ ପୂର୍ବରୁ ବି ଖାଇଛୁ ଏମିତି ବହୁତ ଥର ଆସିକି। ତ ସେଇ କଥା ବସିକି କଥା ହେଉଥିଲୁ। ସେ କ୍ୟାଟ୍ ମାନଙ୍କୁ ଖାଇବା ପାଇଁ ଦେଉଛନ୍ତି ଏଠି, ଆଉ ଯେଉଁ ବିଲେଇମାନେ ଅଛନ୍ତି ସେ ତାଙ୍କୁ ସବୁବେଳେ ଖାଇବାକୁ ଦିଅନ୍ତି। ଦେଖେଇଲେ ଆମକୁ। ସେମାନେ ବହୁତ ଭଲ, ସେମାନେ ମାନେ ଜୀବଜନ୍ତୁମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ସବୁବେଳେ ମାନେ ବହୁତ ସାରା ଫରେନର୍ସ ଆମେ ଦେଖିଛୁ, ସେମାନେ କାର୍ରେ ଯିବେ, ବଟ୍ ଯେଉଁଠି ସେମାନେ ବିଲେଇ ଦେଖିବେ ସେଇଠି ଓହ୍ଲେଇକି ଗାଡ଼ିରୁ ସେମାନେ ଖାଇବା ପାଇଁ ଦିଅନ୍ତି ବିଲେଇକୁ। फ्रेंड्स, ये मैं हूँ और ये रिंकू है और ये पूरा गार्डन से। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିନେବା, ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ମୁଁ ଟିକେ ଜଷ୍ଟ ଏମିତି ନେଚର୍ସ ଉପରେ କିଛି ଆପଣମାନଙ୍କୁ ଦେଖେଇଦେଲି। ତ bye bye, good night, take care and lots of love.
दिन ढले देखूं तुझे तो।